ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ। ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରିଥିବେ, ଆଜି ଆମେ ଡିସ୍କସ୍ କରିବା ଆଇଏଫ୍ଏସସି କୋଡ଼୍ କ'ଣ, ସୁଇଫ୍ଟ କୋଡ଼୍ କ'ଣ, ଆଇଏଫ୍ଏସସି କୋଡ଼୍ର କାମ କ'ଣ, ସୁଇଫ୍ଟ କୋଡ଼୍ର କାମ କ'ଣ, ଆଇଏଫ୍ଏସସି କୋଡ଼୍ କେତେବେଳେ ଦରକାର ହୁଏ ଆଉ ସୁଇଫ୍ଟ କୋଡ଼୍ କେତେବେଳେ ଦରକାର ହୁଏ, ଆଇଏଫ୍ଏସସି କୋଡ଼୍କୁ କେଉଁଠୁ ପାଇବା, ସୁଇଫ୍ଟ କୋଡ଼୍କୁ କେଉଁଠୁ ପାଇବା, ଆଜି ଆମେ ଏ ବିଷୟରେ ସମ୍ପୂର୍ଣ୍ଣ ଡିସ୍କସ୍ କରିବା। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଓଡ଼ିଆକୁ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ସମୟ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ସର୍ବପ୍ରଥମେ ଡିସ୍କସ୍ କରିବା ଆଇଏଫ୍ଏସସି କୋଡ଼୍ ବିଷୟରେ। ଫ୍ରେଣ୍ଡସ୍, ଆଇଏଫ୍ଏସସି କୋଡ଼୍ର ମାନେ ହେଉଛି ଇଣ୍ଡିଆନ୍ ଫାଇନାନ୍ସିଆଲ୍ ସିଷ୍ଟମ୍ କୋଡ଼୍। ଏହି କୋଡ଼୍ ବେସିକାଲି କିଛି ଲେଟର୍ ଆଉ କିଛି ନମ୍ବରର କମ୍ବିନେସନ୍ରେ ତିଆରି ଏକ 11 ଡିଜିଟ୍ର ୟୁନିକ୍ କୋଡ଼୍। ଆଉ ଏହି ୟୁନିକ୍ କୋଡ଼୍କୁ ୟୁଜ୍ କରିକି ଆମେ ଇଣ୍ଡିଆର ଯେକୌଣସି ବ୍ୟାଙ୍କ ବ୍ରାଞ୍ଚର ନାଁକୁ ଜାଣିପାରିବା। ତେଣୁ ଏହି ଆଇଏଫ୍ଏସସି କୋଡ଼୍କୁ ବ୍ରାଞ୍ଚ ଆଇଡେଣ୍ଟିଫାଇ କୋଡ଼୍ ମଧ୍ୟ କୁହାଯାଏ। ଫ୍ରେଣ୍ଡସ୍, ଏହି କୋଡ଼୍ଟି କ'ଣ କାମ କରେ ନା, ଏହି କୋଡ଼୍ଟି ଇଣ୍ଡିଆ ଭିତରେ, ମାନେ ଇଣ୍ଡିଆ ଭିତରେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ, ଆକାଉଣ୍ଟକୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଏହି କୋଡ଼୍ଟି ସାହାଯ୍ୟ କରେ। ଆଉ ଫ୍ରେଣ୍ଡସ୍, ଏହି କୋଡ଼୍ଟି କେତେବେଳେ ଆବଶ୍ୟକ ହୁଏ? ଯେତେବେଳେ ଆମେ ଅନଲାଇନ୍ରେ ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ କରିବା, ସେତେବେଳେ ଏହି କୋଡ଼୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ ଆଉ ଆମକୁ ଟ୍ରାଞ୍ଜାକ୍ସନ୍ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଫ୍ରେଣ୍ଡସ୍, ଏହି କୋଡ଼୍ଟିକୁ ଆମେ କେଉଁଠି ପାଇବା ନା, ଯେତେବେଳେ ଆମେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା, ଯେତେବେଳେ ଆମେ ପାସବୁକ୍ ଖୋଲିବା, ଆମର ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ରେ ହିଁ ଆମେ ଏହି କୋଡ଼୍କୁ ଦେଖିବାକୁ ପାଇବା। ଫ୍ରେଣ୍ଡସ୍, ଏହି କୋଡ଼୍ଟି କେବଳ ଇଣ୍ଡିଆ ଭିତରେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ସାହାଯ୍ୟ କରେ। ଆଉ ଏହି କୋଡ଼୍ଟି, ଏହି ଆଇଏଫ୍ଏସସି କୋଡ଼୍ଟି ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଇଲିଜିବଲ୍ ନୁହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଡିସ୍କସ୍ କରିବା ସୁଇଫ୍ଟ କୋଡ଼୍ ବିଷୟରେ। ଫ୍ରେଣ୍ଡସ୍, ସୁଇଫ୍ଟ କୋଡ଼୍ର ମାନେ ହେଉଛି Society for World Wide Inter Bank Financial Telecommunication। Friends, SWIFT code ମଧ୍ୟ ଆଇଏଫ୍ଏସସି କୋଡ଼୍ ଭଳି କିଛି ଲେଟର୍ ଆଉ କିଛି ନମ୍ବରର କମ୍ବିନେସନ୍ରେ ତିଆରି ଏକ 11 ଡିଜିଟ୍ର ୟୁନିକ୍ କୋଡ଼୍, ଯାହାକୁ କି ବ୍ୟବହାର କରି ଆପଣମାନେ ଇଣ୍ଟରନ୍ୟାସନାଲି, ମାନେ ଯେକୌଣସି ଦେଶର ବ୍ୟାଙ୍କ ବ୍ରାଞ୍ଚର ସମ୍ପୂର୍ଣ୍ଣ ଡିଟେଲ୍ ପାଇପାରିବେ। ତେଣୁ ସୁଇଫ୍ଟ କୋଡ଼୍କୁ ଇଣ୍ଟରନ୍ୟାସନାଲ୍ କୋଡ଼୍ ମଧ୍ୟ କୁହାଯାଏ। ଫ୍ରେଣ୍ଡସ୍, ଏହି ସୁଇଫ୍ଟ କୋଡ଼୍ର କାମ କ'ଣ ନା, ସୁଇଫ୍ଟ କୋଡ଼୍ର କାମ ହେଉଛି ଗୋଟିଏ ଦେଶର ପେମେଣ୍ଟକୁ ଆଉ ଗୋଟିଏ ଦେଶକୁ ପହଞ୍ଚାଇବା। ଫ୍ରେଣ୍ଡସ୍, ସୁଇଫ୍ଟ କୋଡ଼୍ କେତେବେଳେ ଦରକାର ହୋଇଥାଏ ନା, ଯେତେବେଳେ ଆପଣମାନେ ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ କରିବେ, ମାନେ ଯେତେବେଳେ ଆପଣମାନେ ଇଣ୍ଡିଆ ବାହାରକୁ ଟ୍ରାଞ୍ଜାକ୍ସନ୍ କରିବେ କିମ୍ବା ଆପଣଙ୍କ ପାଖକୁ ଇଣ୍ଡିଆ ବାହାରୁ ଟ୍ରାଞ୍ଜାକ୍ସନ୍ ଆସିବ, ସେତେବେଳେ ସୁଇଫ୍ଟ କୋଡ଼୍ ଦରକାର ହୋଇଥାଏ। ଫ୍ରେଣ୍ଡସ୍, ସୁଇଫ୍ଟ କୋଡ଼୍ ଆପଣ କେଉଁଠି ପାଇବେ ନା, ଆପଣମାନେ ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି, ଆପଣଙ୍କର ବ୍ୟାଙ୍କର ହେଡ଼୍ ବ୍ରାଞ୍ଚରୁ ହିଁ ଆପଣମାନଙ୍କର ଆକାଉଣ୍ଟର ସୁଇଫ୍ଟ କୋଡ଼୍ ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କର ଆଇଏଫ୍ଏସସି କୋଡ଼୍ଟି ଆପଣଙ୍କର ପାସବୁକ୍ରେ ମିଳିବ, କିନ୍ତୁ ଆପଣଙ୍କର ଯେଉଁ ସୁଇଫ୍ଟ କୋଡ଼୍ ଅଛି, ଆପଣଙ୍କର ସୁଇଫ୍ଟ କୋଡ଼୍ ଆପଣଙ୍କର ବ୍ୟାଙ୍କର ହେଡ଼୍ ବ୍ରାଞ୍ଚରୁ ମିଳିବ, କିନ୍ତୁ ଆପଣଙ୍କ ପାସବୁକ୍ରେ ମିଳିବ ନାହିଁ। କିଛି ବ୍ୟାଙ୍କ ଅଛନ୍ତି ଯେଉଁମାନେ କି ପାସବୁକ୍ରେ ଦେଉଛନ୍ତି, କିନ୍ତୁ ଅଧିକାଂଶ ବ୍ୟାଙ୍କ ପାସବୁକ୍ରେ ନ ଦେଇକି ସେମାନେ ସିକ୍ରେଟଲି ରଖନ୍ତି। ତେଣୁ ଯଦି ଆପଣମାନେ ଚାହିଁବେ ଅନଲାଇନ୍ ସର୍ଚ୍ଚ କରିବା ପାଇଁ, ଯଦି ଆପଣଙ୍କୁ ଆପଣଙ୍କର ହେଡ଼୍ ବ୍ରାଞ୍ଚର ନାଁ ଜଣା ଅଛି, ତାହେଲେ ଆପଣମାନେ ଗୁଗଲ୍ ଯାଇ ସର୍ଚ୍ଚ କରନ୍ତୁ, ସୁଇଫ୍ଟ କୋଡ଼୍ ଫାଇଣ୍ଡର ଲେଖି ସର୍ଚ୍ଚ କରିବେ ଯଦି ଆପଣମାନେ, ତାହେଲେ ଆପଣଙ୍କର ହେଡ଼୍ ବ୍ରାଞ୍ଚର ସୁଇଫ୍ଟ କୋଡ଼୍ ଆପଣ ପାଇଯିବେ ଆଉ ଆପଣଙ୍କର ଆକାଉଣ୍ଟର ସୁଇଫ୍ଟ କୋଡ଼୍ ମଧ୍ୟ ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଭଲ ଭାବରେ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ କରିବେ, ସେତେବେଳେ ଆପଣଙ୍କୁ ସୁଇଫ୍ଟ କୋଡ଼୍ ଦରକାର। ଆଉ ଯେତେବେଳେ ଆପଣମାନେ ନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ କରିବେ, ମାନେ ଯେତେବେଳେ ଆପଣ ଇଣ୍ଡିଆ ଭିତରେ ଟ୍ରାଞ୍ଜାକ୍ସନ୍ କରିବେ, ସେତେବେଳେ ଆପଣଙ୍କୁ ଆଇଏଫ୍ଏସସି କୋଡ଼୍ ଦରକାର। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କର ସୁଇଫ୍ଟ କୋଡ଼୍ଟି ଆପଣଙ୍କର ହେଡ଼୍ ବ୍ରାଞ୍ଚରେ ମିଳିବ ଆଉ ଆପଣଙ୍କର ଆଇଏଫ୍ଏସସି କୋଡ଼୍ଟି ଆପଣଙ୍କର ପାସବୁକ୍ରେ ମିଳିଯିବ। ଫ୍ରେଣ୍ଡସ୍, I Hope ଆପଣମାନେ ବୁଝିପାରିଥିବେ ଯେ ସୁଇଫ୍ଟ କୋଡ଼୍ କ'ଣ, ଆଇଏଫ୍ଏସସି କୋଡ଼୍ କ'ଣ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।